सब कलेक्टर ऑफिस में बैठे कर कारण है कि हम हमार आदिवासी सौ सौ साल के जो हमार पुरखा पाट मान जो जमी जगह के राख रहे हैं, उके सरकार का कही रहे कि इड़को के दे दे है। तो हमरे यहाँ बैठे के और गोटे पॉइंट है कि हमरे के जन हमरे के जबर दखल के हमरे के पट्टा के देख के नहीं दे के ई का कही रहे सरकार अदानी अंबानी के हमार जमी जगह के देते। तो हमरे आज ई चेतावनी के दे ही कि ई तो छोट छोट चेतावनी दे ही होए परी 15 दिन के बाद में हमरे हमार अपना जमी जगह दखल के हमरे जश्न करके लेगा और इके छोड़ाब नहीं। होए परी तो हमरे सुंदरगढ़ भी जाए पारब और यहाँ जन इड़को कंपनी के दे है वो बाबद में हमरे उके माने बहुत प्रतिवाद करा थी और हजार हजार लोक संख्या या तो आदि मान के हमरे ई धारणा में हमरे बैठे जाती।
कितना आदिवासी के जमीन जा है वहाँ?
वहाँ आदिवासी 100 से 150 आदमी के जमी जगह जा है।
तो चाष जमीन में रहे जाओ?
चाष जमी रहे। चाष जमी के जब लगला तो हमारा आदिवासी मन का करवाएं, चाष से तो वंचित हो गया नहीं, चाष करे के नहीं पार पाए, तो उमन के का सुविधा देवाल जाए और उनक सुविधा जन रहे के चाहिए जन कि हमार कृषि भंडार ऊ के नहीं करके ई गोटे कंपनी के टेक दे, तो ई करले हमरे बहुत आदिवासी हमरे दुख में आही और हमरे के हमारे जंगल जमी के अधिकार पट्टा हमरे के जश्न करके होए चाहिए।
ଆଜି ଆମେ ଧାରଣା, ଏଇଟା ପ୍ରତୀକ ଧାରଣା। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଧାନ କଟା ଚାଲିଛି, କିନ୍ତୁ ବିଷୟଟି ଏତେ ଉଦ୍ବେଗଜନକ ବିଷୟ, ତେଣୁ ଆମେ ତଡ଼ିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହିଁଲୁ ଏବଂ ଆମର ଏଠି ଧାରଣା, ଆମେ ପ୍ରତୀକ ଧାରଣା ଦେଉଛୁ। ୟାକୁ ଗୋଟେ କଣ୍ଟିନ୍ୟୁଅସ୍, ଆମେ ୟାକୁ ଲଗାତାର ଆନ୍ଦୋଳନରେ ପରିଣତ କରିବୁ। ଆପଣମାନେ ଜାଣିଥିବେ ଦୀର୍ଘ ଶହ ଶହ ବର୍ଷ ଧରି ଆଦିବାସୀମାନଙ୍କ ଦଖଲରେ ଥିବା ଯେଉଁ ଜମି ଝାରବେଡ଼ା ପଞ୍ଚାୟତ, ଯେଉଁଟା ଆମ କୁଆଁରମୁଣ୍ଡା ବ୍ଲକର ଝାରବେଡ଼ା ପଞ୍ଚାୟତରେ ରିଉଁ ଗାଁ ପାଖରେ ସମସ୍ତ ଆଦିବାସୀମାନେ ବଂଶାନୁକ୍ରମିକ ଭାବରେ ଯେଉଁ ଜମି ଉପରେ ନିର୍ଭର କରୁଥିଲେ, ଜଙ୍ଗଲ ଜମିର ଯେଉଁ ଆଇନ ଅଧିକାର ପାଇଁକି ଯେଉଁ ଆଇନ ତିଆରି ହେଇଥିଲା, ସେ ଆଇନକୁ ଭ୍ରୂକ୍ଷେପ ନ କରି, ସେ ଆଇନକୁ ଫୁ କରି ସେ ଜମିକୁ ପଟ୍ଟା ଦେବା ପରିବର୍ତ୍ତେ ତାଙ୍କ ଜମିକୁ ଦଖଲ କରାଯାଇଛି ଏବଂ ତା ଚାରିପଟେ ଇଡ଼କୋ ପକ୍ଷରୁ ଯେଉଁଭଳି ଭାବରେ ପ୍ରାଚୀର ନିର୍ମାଣ କରି ତା ଭିତରେ କାରଖାନା କରିବାର ପ୍ରୟାସ ଚାଲିଛି, ତା ବିରୁଦ୍ଧରେ ଆମେ ଆଜି ଏଠି ପ୍ରତୀକ ଧାରଣା। ଏ ଧାରଣା ଆମେ ଦାବି କରୁଛୁ ଯେ ତୁରନ୍ତ ସେଠି ପ୍ରାଚୀର ହଟାଯାଉ ଏବଂ ଯଦି କରାଯିବ କେବଳ ଶୀତଳ ଭଣ୍ଡାର କରାଯାଉ, ଚାଷୀମାନଙ୍କ ସ୍ୱାର୍ଥରେ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ, ଆଦିବାସୀମାନଙ୍କର ଦଖଲ ଜମିର ପଟ୍ଟା ଦିଆଯାଉ। ଏବଂ ଆଜି ଅମଳ ହୋଇସାରିଲାଣି, ସରକାର ତୁରନ୍ତ ମଣ୍ଡି ଖୋଲିବା ପାଇଁ ଆମେ ଆଜିର ମଧ୍ୟ ଏଇଠି ଆମେ ଦାବି କରୁଛୁ, ତୁରନ୍ତ ସରକାର ମଣ୍ଡି ଖୋଲନ୍ତୁ ଏବଂ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସରକାର ଯେଉଁଭଳି ଭାବରେ ଆଖି ବୁଜି ଦେଉଛନ୍ତି ତା ବିରୁଦ୍ଧରେ ଆମେ ଲଗାତାର ଆନ୍ଦୋଳନକୁ ଯିବୁ। ସେଥିପାଇଁ ସରକାରଙ୍କୁ ଆମେ ହୁସିଆର କରୁଛୁ ଯେ ତୁରନ୍ତ ସେଠୁ ପ୍ରାଚୀର ହଟାଯାଉ ଏବଂ ଦଖଲ ଜମିର ପଟ୍ଟା ଯେତେ ଆଦିବାସୀ ଲୋକଙ୍କର ରହିଛି ସମସ୍ତ ଦଖଲ ଜମିର ପଟ୍ଟା ପ୍ରଦାନ କରାଯାଉ, ଏଇ ଆମର ଦାବି। ଆକୁ ନେଇକି ଆଗାମୀ ଦିନରେ ଡିସେମ୍ବର ମାସରେ ଆମେ ବିକ୍ଷୋଭ ପ୍ରଦର୍ଶନ ହେବ ବଡ଼ ଧରଣର ଏବଂ ମିଳିତ ଆନ୍ଦୋଳନର ମଧ୍ୟ ଆମର ଆଜିଠାରୁ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ କଲେକ୍ଟର ଅଫିସକୁ ଆମର ଏଠୁ ପଦଯାତ୍ରା କରି ଆମର ଚାଷୀ ଭାଇମାନେ ଯିବା ପାଇଁ ଆମେ ସିଦ୍ଧାନ୍ତ କରୁଛୁ। ତାହା ମାର୍ଚ୍ଚ ମାସରେ ଆମେ ସଂଗଠିତ କରିବୁ। ଏହି ପରିକଳ୍ପନା ଆମେ ଯୋଜନା କରିଛୁ। ଏ ଲଢ଼େଇକୁ ସଫଳ ହେବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।